ଭତ୍ତା ଅତିଶୀଘ୍ର ଦିଅ, ଆଇନ ଶୃଙ୍ଖଳା ନିୟନ୍ତ୍ରଣ କର ଓ ଆଦିବାସୀ ଜମି ପଟ୍ଟା ଦାବିରେ ସିପିଏମର ବିକ୍ଷୋଭ। ବୃଦ୍ଧ ବିଧବା ଭତ୍ତା 3000 କର, ପ୍ରତି ମାସରେ ଭତ୍ତା ଟଙ୍କା ଦିଅ, ନୂଆ ଆବେଦନକାରୀଙ୍କୁ ଭତ୍ତା ଯୋଗାଇ ଦିଅ, ସମସ୍ତଙ୍କୁ ରାସନ କାର୍ଡ ଦିଅ, ପିଇବା ପାଣି ଯୋଗାଅ, ଘନ ଘନ ବିଦ୍ୟୁତ କାଟ ବନ୍ଦ କର, ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ଦିଅ ଏବଂ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ଦାବିରେ କୁକୁଡ଼ାଖଣ୍ଡି ବ୍ଲକ ଅଫିସ ସମ୍ମୁଖରେ ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା ଯୋଗଦେଇ ରାଜ୍ୟର ବିଜେପି ସରକାର ସର୍ବନିମ୍ନ ଭତ୍ତା ଦେବାରେ ବିଫଳ ବୋଲି ଅଭିଯୋଗ କରିଥିଲେ। କ୍ଷମତାକୁ ଆସିଲେ ଭତ୍ତା 3000 ଦେବାକୁ ଘୋଷଣା କରିଥିବା ସରକାର 1000 ଟଙ୍କା ଲେଖାଏଁ ଭତ୍ତା ଦେଇପାରୁନାହିଁ। 3 ମାସର ଭତ୍ତା ନ ମିଳିବା ଯୋଗୁଁ ଜିଲ୍ଲାର ଜଣେ ଭତ୍ତାଧାରୀ ବିଧବାଙ୍କ ମୃତ୍ୟୁ ହୋଇଗଲା। ଏହାଠାରୁ ଲଜ୍ଜା ଓ ବିଫଳତା ଆଉ କିଛି ନଥାଇପାରେ ବୋଲି କହିଥିଲେ। ସେହିଭଳି ଆଇନ ଶୃଙ୍ଖଳା, ବିଦ୍ୟୁତ ବିଭ୍ରାଟ, ରାସନ କାର୍ଡ ସମସ୍ୟା, ଆଦିବାସୀଙ୍କୁ ଜଙ୍ଗଲ ଜମି ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ବିଫଳ ବୋଲି ଉଲ୍ଲେଖ କରିଥିଲେ। ପାର୍ଟି ପକ୍ଷରୁ କୁକୁଡ଼ାଖଣ୍ଡି ବିଡିଓଙ୍କୁ ଏହି ମର୍ମରେ ଏକ ସ୍ମାରକପତ୍ର ପ୍ରଦାନ କରିବା ସହିତ ଆଲୋଚନା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ବିଦ୍ୟାଧର ଜେନା, ଗୋପାଳ ପାଣିଗ୍ରାହୀ, ବିଜୟ ବିଷୋୟୀ, ବିଷ୍ଣୁପ୍ରିୟା ସାହୁ, ବିପିନ ବିହାରୀ ନାୟକ, ପ୍ରଶାନ୍ତ ବିଷୋୟୀ, ଅଜିତ ପାଣିଗ୍ରାହୀ ଓ ମଙ୍ଗଳା ଗୌଡ଼ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆରେ, ଆଦିବାସୀ ମାନଙ୍କୁ ଶୋଷଣ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆଦିବାସୀ ମାନଙ୍କ ଜଙ୍ଗଲ ଜମିର ପଟ୍ଟା ଯୋଗାଇ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିପି।